24 ଘଣ୍ଟା ମଧ୍ୟରେ ଚୌଦ୍ୱାର ପୋଲିସକୁ ମିଳିଲା ବଡ଼ ସଫଳତା। ଅଭିନୟ କରି ଟଙ୍କା ଲୁଟ୍ କରିଥିବା ପେଟ୍ରୋଲ କର୍ମଚାରୀ ବେକରେ ପଡ଼ିଲା ସ୍ପେଶାଲ ସ୍କ୍ୱାଡର ଫାସ। ଲୁଟ୍ କରିଥିବା ସମସ୍ତ ଟଙ୍କା ଫେରାଇବା ସହ ଜେଲ୍ ଗଲା କଳାକାର ପେଟ୍ରୋଲ ପମ୍ପ କର୍ମଚାରୀ। ଏପରି ଏକ ଘଟଣା ଘଟିଛି କଟକ ଜିଲ୍ଲାର ଚୌଦ୍ୱାର ଥାନା ଅନ୍ତର୍ଗତ କୟଳପଡ଼ା ପଞ୍ଚାୟତରେ ଥିବା ଧବଳେଶ୍ୱର ଫିଲିଂ ଷ୍ଟେସନରେ। ଗତ 6 ତାରିଖରେ ଅଭିଯୁକ୍ତ ଟାଙ୍କି କର୍ମଚାରୀ କୃଷ୍ଣଚନ୍ଦ୍ର ବେହେରା ପେଟ୍ରୋଲ ଟାଙ୍କିରେ ଟଙ୍କା ନେଇ ବ୍ୟାଙ୍କ ଯାଉଥିବା ବେଳେ 5 ଜଣ ଦୁର୍ବୃତ୍ତ ଆସି ତାଙ୍କୁ ମାଡ଼ ମାରି ରକ୍ତାକ୍ତ କରି ଟଙ୍କାଠାରୁ ଛଡ଼ାଇ ନେଇଥିଲେ ବୋଲି ମାଲିକକୁ ଜଣାଇଥିଲେ। ଏନେଇ ଟାଙ୍କିର ମାଲିକ ବିଭୂତିଭୂଷଣ ସାହୁ 6 ତାରିଖରେ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ ଅନୁଯାୟୀ ଚୌଦ୍ୱାର ଥାନା ପକ୍ଷରୁ କେସ୍ ନମ୍ବର 7/22 ରୁଜୁ କରି ଘଟଣାର ତଦନ୍ତ କରୁଥିଲେ।
ମୋ ନାଁ ହେଲା ବିଭୂତିଭୂଷଣ ସାହୁ। ମୁଁ ଧବଳେଶ୍ୱର ଫିଲିଂ ଷ୍ଟେସନ୍ ଆମ ମିସେସ୍ ନାଁରେ ଅଛି, ସସ୍ମିତା ସାହୁ ନାଁରେ। ମୁଁ ସେଇଟା ବୁଝାବୁଝି କରୁଛି।
କେଉଁ ଜାଗା?
ଆମର ତାପଣ୍ଡା, ନୂଆପଟଣାରୁ ଧବଳେଶ୍ୱର ରୋଡ଼, ସେଇ ଜାଗାରେ ସାର୍।
କ'ଣ ହେଇଛି ଘଟଣା? ଆପଣ କ'ଣ ଅଭିଯୋଗ କରିଥିଲେ?
ଆକ୍ଚୁଆଲି ଆମ ସେଠି ପେଟ୍ରୋଲ ପମ୍ପ ଚାଲେ ଆଉ ଆମେ ଯାଇକି ପଇସା କଲେକ୍ଟ କରୁ ରେଗୁଲାରଲି। କିନ୍ତୁ ସେଦିନ ରାତିରେ, 5 ତାରିଖ ଦିନ ରାତିରେ ମୋର କିଛି ପର୍ସନାଲ୍ ଇମର୍ଜେନ୍ସି କାମ ରହିଲା, ମୁଁ ସେଠିକି ଯାଇପାରିଲିନି। ଆମ ଡ୍ରାଇଭର ବି ଯିଏ ଥିଲା କୁଶ, ସିଏ ମୋ ସାଙ୍ଗରେ ଯାଏ, ସଦାବେଳେ ଯାଏ ଆସେ। ମୁଁ ତାକୁ ସେଦିନ ପଠେଇଲି, ତୁ ଯା, ଯାଇକି କ୍ୟାସ୍ଟା ନେଇ ଆସେ, କ୍ୟାସ୍ ହେଇଯାଇଥିବ ନେଇ ଆ। ସିଏ ତାର ଗଲା, କ୍ଲୋଜ୍ ମ୍ୟାନେଜର୍ ଆଉ ପିଲାମାନେ ସବୁ ହିସାବ ପତ୍ର ସରିଲା ପରେ କ୍ଲୋଜିଂ କଲେ। କ୍ଲୋଜିଂ ପରେ ସେମାନେ ସବୁ ତାଙ୍କ ନିଜ ନିଜ ଘରକୁ ପଳେଇଲେ। ଇଏ ତାର କାର୍ ନେଇକି ଯାଇଥିଲା, କାର୍ରେ ପଇସା ନେଇକି ଆସିଲା ଏପଟେ, ପିଲାମାନେ ବି ଦେଖିଲେ। ତାପରେ 10ଟା 20-25ରେ ସେମାନେ ସମସ୍ତେ ବାହାରିଗଲେ ସେଠୁ। ତାପରେ ଯେମିତି ଆସିଛନ୍ତି, ତାପରେ ମୁଁ ଦେଖିଲି, ମୁଁ ତାକୁ ସେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିବା କଥା, ମୋତେ ମ୍ୟାନେଜର୍ ରିପୋର୍ଟ କରେ। ରିପୋର୍ଟ କରିବାର 2 ମିନିଟ୍ ପରେ ସେମାନେ ସବୁ ବାହାରି ଯାଆନ୍ତି। ତାପରେ ଯେମିତି ମୁଁ ଦେଖିଲି ରିପୋର୍ଟ ପରେ ବି 15-20 ମିନିଟ୍ ପର୍ଯ୍ୟନ୍ତ ସେ ଆସିଲାନି। ତାପରେ ମୁଁ ଫୋନ୍ କଲି ତାକୁ, ଫୋନ୍ କଲାବେଳକୁ ତା ଫୋନ୍ ସୁଇଚ୍ ଅଫ୍। ତାପରେ ଆମ ପିଲା ମ୍ୟାନେଜର୍ ଆଉ ଅଲଗା ପିଲାମାନଙ୍କୁ ଫୋନ୍ କଲି, ସେ କହିଲେ ହଁ, ସିଏ ତ ପଳେଇଲାଣି, ଆମେ ଇଆଡ଼େ ପଳେଇ ଆସିଲୁ ଘରକୁ। ତାପରେ ଏଠୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା, କହିଲି କୁଆଡ଼େ ଗଲା, ତା ଫୋନ୍ ବି ସୁଇଚ୍ ଅଫ୍। ସେଠୁ ମୁଁ ନିଜେ ଗୋଟାଏ ଘର ପାଖରେ ଥିଲା ଅଟୋ, ମୁଁ ସିଧେ 10 ନମ୍ବରରୁ ଗୋଟେ ଅଟୋରେ ଆସିଲି। ମୁଁ କହିଲି ଚାଲ ପମ୍ପ ଠିକି ଯିବା, କ'ଣ ହେଇଛି ଦେଖିବା। ସେଠୁ ଆସିଲା ବେଳକୁ ମାନେ ସେଇ ନୂଆପଟଣା ବ୍ରିଜ୍ ମଝିରେ କିନି, ନୂଆପଟଣା ସାଇଡ଼୍ ସେଠି ଲୋକ ଗଦା ହେଇଛନ୍ତି ଆଉ ଆମ ଗାଡ଼ିଟା ଥୁଆ ହେଇଛି। ମୁଁ ଭାବିଲି ବୋଧେ, ଫାଷ୍ଟ ଭାବିଲି ଆକ୍ସିଡେଣ୍ଟ ହେଇଯାଇଛି। ତାପରେ ସେଠୁ ଓହ୍ଲେଇକି ଆସିକି ଦେଖିଲା ବେଳକୁ ମୁଁ ଜାଣିବାକୁ ପାଇଲି ଯେ ସେଇଟା ମାନେ ସେ ଡ୍ରାଇଭର କହିବା କଥା ଯେ ଗୋଟେ ବୋଲେରୋ ମୋତେ ଫଲୋ କଲା ଆଉ
ଡ୍ରାଇଭର ମାନେ ସେ ଯୋଉ ଆପଣ ଆପଣଙ୍କର ଯୋଉ
କୁଶ। ମୋର ନିଜ ଡ୍ରାଇଭର। ସିଏ କହିଲା ଯେ ମୋତେ ଫଲୋ କରିକି ମୋ ଗାଡ଼ି ସଡ଼ନଲି ଆସିକି ମୋ ଗାଡ଼ି ଆଗରେ ଅଟକେଇ ଦେଲା। ଅଟକେଇକି ବନ୍ଧୁକ ଦେଖେଇକି କାଚ ଭାଙ୍ଗିକି ପଇସା ନେଇକି, ପଇସା, ମୋ ଗାଡ଼ି ଚାବି ଆଉ ତା ଫୋନ୍ ସବୁ ନେଇକି ପଳେଇଲେ।
କେତେ ଟଙ୍କା ଥିଲା?
1,33,934 ଟଙ୍କା ଥିଲା। ସେ ବ୍ୟାଗରେ ଥିଲା ପୁରା।
ତାପରେ ଆପଣ ଏନି ଥାନାରେ?
ଆଉ ତାପରେ ସେଠି ଆମେ ଇଏ କରିକି ଚୌଦ୍ୱାରକୁ ମୁଁ ଆସିଥିଲି। ଫାଣ୍ଡିରେ ସାର୍ମାନେ ଦେଖାହେଲେ। ସାର୍ କହିଲେ ହଉ ତୁମେ ଚାଲ। ଆମ ସେ ସାର୍ମାନେ ବି ଆସିଲେ, ଆସିକି ସେଠି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ସମସ୍ତଙ୍କୁ ନେଇକି ଆସିଲେ ଏଠିକି ଚୌଦ୍ୱାର ଥାନାକୁ।
ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କ ଅନୁସନ୍ଧାନ ଓ ନିର୍ଦ୍ଦେଶ କ୍ରମେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଘଟଣାର ମାଷ୍ଟର ମାଇଣ୍ଡ କୃଷ୍ଣଚନ୍ଦ୍ର ବେହେରାଙ୍କୁ ଅଟକ ରଖି ତାଙ୍କଠାରୁ 1,33,943 ଟଙ୍କା ଜବତ କରିବା ସହ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି କହିଛନ୍ତି ଆଇଆଇସି। ଚୌଦ୍ୱାରରୁ ଜ୍ୟୋତିପ୍ରକାଶ ପାଳଙ୍କ ରିପୋର୍ଟ, ଜନତା ଟାଇମ୍ସ।